ଫୁଟିଲା ଭଳି ଖୋଲିଗଲାଣି ୟୁଟ୍ୟୁବ୍ ଚ୍ୟାନେଲ। ମାନୁନାହାନ୍ତି କମ୍ୟୁନିଟି ଗାଇଡଲାଇନ୍ସ, ଭୁଲି ଗଲେଣି ସାମ୍ବାଦିକତାର ଏଥିକ୍ସ, ନିୟମ ପଲିସିର କରୁନାହାନ୍ତି ପାଳନ। ମିଛ ନ୍ୟୁଜ୍ କରି ବନ୍ଧା ହେଲେଣି 50ରୁ ଅଧିକ ୟୁଟ୍ୟୁବ୍ ସାମ୍ବାଦିକ ଓ ଭ୍ଲଗର। ୟୁଟ୍ୟୁବ୍ ଭ୍ଲଗର ଚ୍ୟାନେଲ ଖୋଲି ମନ ଇଚ୍ଛା କରୁଛନ୍ତି ପୋଷ୍ଟିଂ। ଖାଇଲେ, ରୋଷେଇ କଲେ, ବୁଲାବୁଲି କଲେ ତାକୁ ମଧ୍ୟ ଛାଡୁଛନ୍ତି ନିଜ ଚ୍ୟାନେଲରେ। ଭ୍ଲଗରଙ୍କର ରହୁନାହିଁ ସମାଜ ଚିନ୍ତା। ଦିନକୁ ଦିନ ସୋସିଆଲ ମିଡିଆର ଚାହିଦା ବଢ଼ିବାରେ ଲାଗିଛି। ସମସ୍ତଙ୍କ ହାତକୁ ସ୍ମାର୍ଟଫୋନ୍ ଆସିଯିବା ପରେ ସମସ୍ତେ ଏବେ ସ୍ମାର୍ଟ ହେବା ଚକ୍କରରେ। ଏହାର ଫାଇଦା ଉଠାଇ ଅନେକ ଅସାଧୁ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ପକାଇଛନ୍ତି। ଯେହେତୁ ଚ୍ୟାନେଲ ମାଧ୍ୟମରେ ମନିଟାଇଜେସନ ହେଉଛି, ସେହି ଲୋଭ ଘାରିଛି ସେମାନଙ୍କୁ। ରାତିରାତି ହାଇଲାଇଟ୍ ହେବା, ନାଁ କମେଇବାର ନିଶା ଘାରିଛି ଅନେକଙ୍କୁ। କେବଳ ନିଜ ୟୁଟ୍ୟୁବ୍ ଚ୍ୟାନେଲର ଭ୍ୟୁ ବଢ଼ାଇବା ଚକ୍କରରେ ଏଭଳି କରୁଛନ୍ତି ଚ୍ୟାନେଲ ମାଲିକମାନେ। ଏମିତିଆ ଭିଡିଓ ସବୁ ପୋଷ୍ଟ କରୁଛନ୍ତି, ଯାହାକୁ ଆପଣ ଘରେ ବସି ପରିବାର ଲୋକଙ୍କ ସହିତ ଦେଖି ମଧ୍ୟ ପାରିବେନି। ତାଛଡ଼ା ଭିଡିଓର ଥମ୍ବନେଲ୍ ଗୋଟିଏ ଥିବାବେଳେ ଭିତରେ ନ୍ୟୁଜ୍ ଭିନ୍ନ ଥାଉଛି। କେବଳ ଆକର୍ଷଣୀୟ ହେଡଲାଇନ୍ ଦେଇ ଦର୍ଶକଙ୍କୁ ଟାଣୁଛନ୍ତି ନିଜ ଚ୍ୟାନେଲକୁ। ଗତ କିଛି ବର୍ଷ ମଧ୍ୟରେ କେତେକ ୟୁଟ୍ୟୁବ୍ ଚ୍ୟାନେଲଗୁଡ଼ିକ ଏମିତି ନ୍ୟୁଜ୍ କରିଛନ୍ତି, ଯାହା ସାମ୍ବାଦିକମାନଙ୍କ ପାଇଁ ଲଜ୍ଜାର ବିଷୟ। କେତେକ ହାତ ଗଣତି ୟୁଟ୍ୟୁବ୍ ଚ୍ୟାନେଲ ଏମିତି ମିଥ୍ୟା ନ୍ୟୁଜ୍ କରିଛନ୍ତି, ଯାହା ପରବର୍ତ୍ତୀ ସମୟରେ ବିବାଦ ସୃଷ୍ଟି କରିଛି। ଗତ କିଛି ଦିନ ତଳେ ଓଲିଉଡର ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏକ ଖବର ପ୍ରସାରଣ କରିଥିଲା, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। କେବଳ ଅନୁ ଚୌଧୁରୀ କାହିଁକି, ବିଭିନ୍ନ ସମୟରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ହାସ୍ୟ ଅଭିନେତା ଗୁଡୁ ଜୟରାମ ସାମଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ମୃତ୍ୟୁକୁ ନେଇ ମିଥ୍ୟା ଖବର ପ୍ରସାରଣ ହୋଇଥିଲା। ସେହିପରି ବ୍ଲଗରମାନେ ମଧ୍ୟ ସୋସିଆଲ ମିଡିଆରେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ସେୟାର କରିବା, ଯୁବତୀଙ୍କୁ ଗାଳି କରିବା, ନିଜକୁ ଗ୍ୟାଙ୍ଗଷ୍ଟର ବୋଲି କହି ହାତରେ ମାରଣାସ୍ତ୍ର ଦେଖାଇବା ନଜିର ରହିଛି। ଏଠି ପ୍ରଶ୍ନ ଉଠୁଛି, ୟୁଟ୍ୟୁବ୍ ଚ୍ୟାନେଲ ହୁଅନ୍ତୁ ବା ଭ୍ଲଗର, ଏଭଳି ମିଥ୍ୟା ଖବର ପରିବେଷଣ ଉପରେ କାହିଁକି ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ସାଇବର ଥାନା ପୁଲିସ ଏନେଇ ଚିନ୍ତିତ ଅଛି ନା ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଯାହା ଜଣାପଡ଼ିଛି, କେତେକ ୟୁଟ୍ୟୁବ୍ ଚ୍ୟାନେଲ ମାଲିକ ରାଜନେତାଙ୍କ ହାତବାରିସି ସାଜିଛନ୍ତି, ଯେଉଁ କାରଣରୁ ପୁଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରିପାରୁନାହିଁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।